Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ଦୀପୁ ସାର୍। ପିଲାମାନେ, ତୁମମାନଙ୍କର ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ମୁଁ ଆଜି ଯେଉଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ତାହା ତୁମମାନଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି କୋଶ୍ଚିନ୍ସ। ପିଲାମାନେ, ତ ବୋର୍ଡ଼ରେ ତୁମମାନଙ୍କର ଯାହା ପ୍ରତିବର୍ଷ ରିପିଟ୍ ହେଉଛି, ଯେଉଁ ଯେଉଁ କୋଶ୍ଚିନ୍ସ ତୁମମାନଙ୍କର ରିପିଟ୍ ହେଉଛି ଗଦ୍ୟରୁ ପଦ୍ୟରୁ, ତାକୁ ହିଁ ଆଜି ପିଲାମାନେ ତୁମମାନଙ୍କୁ ମୁଁ ଡିସ୍କସନ୍ କରିବି। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ଏବଂ ପ୍ରିଭିୟସ୍ରେ ଆସିଥିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ଏବଂ ବାକ୍ୟ ଗଠନର ୱାର୍ଡ଼ ତୁମମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ତୁମମାନେ ପାଇଯିବ, ଏଇ ଭିଡ଼ିଓ ତୁମମାନେ ପାଇଯିବ। ତେଣୁ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ ପିଲାମାନେ। ଯଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବନି। ଏବଂ ତୁମମାନଙ୍କୁ ମୁଁ କହି ରଖୁଛି ପିଲାମାନେ, ତୁମମାନେ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ ତୁମମାନେ ନା, ତ ତୁମମାନେ ଦିନ ଗୋଟେ ଦୁଇଟା ପରେ ନିଶ୍ଚିତ ଭାବେ ଡେସ୍କ୍ରିପସନ୍କୁ ଚେକ୍ ଆଉଟ୍ କର ପିଲାମାନେ। ତ ଏହାର ସବୁ ଯାକ ଆନ୍ସର୍ ମଧ୍ୟ ତୁମମାନେ ଡେସ୍କ୍ରିପସନ୍ରେ ପାଇଯିବ। ତୁମମାନଙ୍କ ଯେତକ ବାକ୍ୟ ଗଠନ ଆସି ରହିଲା, ତୁମମାନଙ୍କ ଯେତକ ଟ୍ରାନ୍ସଲେସନ୍ ରହିଲା, ତ ତାକୁ ନେଇକି ତୁମର ଯେତକ ୱାର୍ଡ଼ ଫର୍ମେସନ୍ ହେଉଛି, ସବୁ ଯାକ ତୁମମାନେ କ'ଣ ଆନ୍ସର୍ ପିଲାମାନେ ଡେସ୍କ୍ରିପସନ୍ରେ ପାଇଯିବ। ବଟ୍ ଦିନ ଗୋଟେ ଦୁଇଟା ପରେ ଡେସ୍କ୍ରିପସନ୍କୁ ଜମା ଚେକ୍ ଆଉଟ୍ କରିବାକୁ ଭୁଲିବ ନାହିଁ ପିଲାମାନେ। ଏବେ ଚାଲ ଦେଖିବା ତୁମମାନଙ୍କର ପାଟର୍ନ କ'ଣ ଆସିଯାଉଛି ପିଲାମାନେ। ତ ଦେଖ, ତୁମମାନଙ୍କର ପାଟର୍ନ ହିସାବରେ ତୁମମାନେ ଜାଣିଛ ପିଲାମାନେ, ତୁମର କ'ଣ କହିବା ଦରକାର ନାହିଁ ପିଲାମାନେ। ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଦୁଇଟା ସେକ୍ସନ୍ ଆସୁଛି ପିଲାମାନେ। ଲଙ୍ଗ କୋଶ୍ଚିନ୍ରେ ତୁମମାନଙ୍କର ପ୍ରୋଜ୍ରୁ କ'ଣ ଆସୁଛି ପିଲାମାନେ? ତୁମମାନଙ୍କ ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ ପିଲାମାନେ। ପୋଏଟ୍ରୁ ମଧ୍ୟ କ'ଣ ପଡ଼ିବ? ତୁମମାନଙ୍କର ଦୁଇଟା କୋଶ୍ଚିନ୍ ପଡ଼ିବ। ନେକ୍ସଟ ଆସିଗଲା ଅନୁଚ୍ଛେଦ। ଅନୁଚ୍ଛେଦ ତୁମମାନଙ୍କୁ ମୁଁ କହିବା ଦରକାର ନାହିଁ ପିଲାମାନେ। ତୁମର ଇମ୍ପୋର୍ଟାଣ୍ଟ ଅନୁଚ୍ଛେଦ 10ଟା ଅଛି। ତ କିଛି ବି ଅନୁଚ୍ଛେଦ ତୁମର ପକେଇବାରେ ଗୋଟିଏ ଅନୁଚ୍ଛେଦ ହିଁ ତୁମମାନଙ୍କୁ ସେ ପକେଇବ। ତ ଅନୁଚ୍ଛେଦ ପାଇଁ ଭାବୁନି ତୁମମାନଙ୍କୁ କିଛି ଟେନସନ୍ ନେବାର ଅଛି। ଟ୍ରାନ୍ସଲେସନ୍ ହେଲା ପିଲାମାନେ, ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ର ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ତୁମମାନଙ୍କୁ ମୁଁ କହିଦେବି, ତାକୁ ଟିକେ ଦେଖିକି ଯାଇଥିବ। ବଟ୍ ଟ୍ରାନ୍ସଲେସନ୍ କିଛି ବି ପଡ଼ିପାରେ, ତୁମମାନଙ୍କୁ ମୁଁ କହିଦେବି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ କ'ଣ ତୁମର ଯାହା ପଡ଼ିଥିଲା। ଏବଂ ତୁମର ଆସିଗଲା ସେଣ୍ଟେନ୍ସ ଫର୍ମେସନ୍ ଆସିଗଲା, ବାକ୍ୟ ଗଠନ ଆସିଗଲା, ତାକୁ ବି ଆମେ କ'ଣ କରିବା? ଦେଖିଦେବା ତୁମର ପ୍ରିଭିୟସ୍ ଇୟର୍ ତୁମର କ'ଣ କ'ଣ ପଡ଼ିଛି। ତ ଏଠୁ ମଧ୍ୟ ପାଞ୍ଚଟା ପଡ଼ିବ। ଟ୍ରାନ୍ସଲେସନ୍ କେତେଟା ପଡ଼ିବ? ତୁମର ପାଞ୍ଚଟା ପଡ଼ିବ, ବୁଝିପାରିଲ? ତ ଚାଲ ଦେଖିବା ତୁମମାନଙ୍କର ଅନୁଶୀଳନୀ କ'ଣ ଚାଲିବା। ଏବେ ଚାଲ ଦେଖିବା, ତୁମର ପ୍ରୋଜ୍ ଆସିଗଲା ପିଲାମାନେ, ଗଦ୍ୟ ବିଭାଗ ଚାଲ। Sanskrit most important selective long question ପିଲାମାନେ ତୁମମାନଙ୍କୁ ମୁଁ ଏଥିରେ ଦେବି। ତୁମମାନଙ୍କର ପିଲାମାନେ ସାଂସ୍କ୍ରିଟରେ ମୋର ଲେଖିଦେଇଛି ମୁଁ ଏବଂ ତା ତଳେ ମଧ୍ୟ ତୁମମାନଙ୍କର ଓଡ଼ିଆରେ ମୁଁ ଟାଇପିଂ କରି ଲେଖିଛି। ଯଦି କିଛି କିଛି ପିଲାମାନେ ଟାଇପିଂରେ ଭୁଲ ଅଛି, ତାହେଲେ କ୍ଷମା କରିବେ ପିଲାମାନେ। ଟାଇପିଂରେ ଯଦି କିଛି ଭୁଲ ଅଛି, ତାକୁ କ'ଣ କରିବ ତୁମମାନେ? ଆଡ଼ଜଷ୍ଟମେଣ୍ଟ କରିଦେବ। ସାଂସ୍କ୍ରିଟ ୱାର୍ଡ଼ ଖାଲି ଦେଖ ଏବଂ କ'ଣ ବହିରେ ଯାଇକି ତୁମମାନେ ତୁମମାନଙ୍କର ପାଖରେ ଯାହା ବି ସୌରଭ ଅଛି କିମ୍ବା TBW ଅଛି, ତୁମର କ'ଣ ଅଛି, ଯାହା ବି ତୁମର ଓଷ୍ଟାପ ଅଛି, ତୁମେ କ'ଣ ତାକୁ ଚେକ୍ ଆଉଟ୍ କରିକି ନିଜେ ନିଜେ ଆନ୍ସର୍ ପିଲାମାନେ ପାଇପାରିବ। ତ ଏବେ ଚାଲ ଦେଖିବା, ତୁମମାନଙ୍କର ପ୍ରଥମ ଅନୁଶୀଳନୀ ଆସିଗଲା ପିଲାମାନେ, ପ୍ରଥମ ଚାପ୍ଟର ଆସିଗଲା ପିଲାମାନେ, କ'ଣ ସୁଶିଷ୍ୟ ଉପମନ୍ୟୁ ଆସିଗଲା ପିଲାମାନେ। ତ ସେଠୁ ତୁମମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ ଆସୁଛି ପିଲାମାନେ? ଏଇ ଚାରିଟା ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଆସୁଛି ପିଲାମାନେ। ମୁଁ ଯାହା ସ୍କ୍ରିନ୍ ଦେଖିପାରୁଛ, ତାହା ହିଁ ହେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟା ତୁମର ବାରମ୍ବାର ହିଁ ଆସୁଛି। ଉପମନ୍ୟୁ କଥମ ଗୁରୁବେ ସର୍ବଭୈକ୍ୟମ ନବରେର ପିଲାମାନେ, ଏଇଟା ହେଉଛି ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ। ସେକେଣ୍ଡ କୋଶ୍ଚିନ୍ ଆସିଲା ପିଲାମାନେ, ତୁମର କ'ଣ ଆସିଗଲା ଦେଖ ଏଠି, ଉପମନ୍ୟୁ କଥମ ଦୃଷ୍ଟିହୀନ ସମକୂପ ଅପଦତ ହେଲା, ତୁମ ଦ୍ୱିତୀୟ କୋଶ୍ଚିନ୍ ଆସିଗଲା। କେନ ଭାବେନ ଉପମନ୍ୟୁ ଚକ୍ଷୁ ପ୍ରାପ୍ତବାନ, ଏଇଟା ତୁମର ଥାର୍ଡ଼ କୋଶ୍ଚିନ୍ ଆସିଗଲା ପିଲାମାନେ। ଏବଂ ତୁମର ଲାଷ୍ଟ କୋଶ୍ଚିନ୍ କ'ଣ ଆସିଗଲା ପିଲାମାନେ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ ଅବଦତ। ତୁମର ଏତିକି କ'ଣ ଥିଲା ପିଲାମାନେ? ଏଇ ଚାରିଟା କୋଶ୍ଚିନ୍ ପିଲାମାନେ ପଢ଼ିକି ନିଶ୍ଚିତ ଭାବେ ଯାଇଥାଅ। କିଛି ପିଲାମାନେ ସାଂସ୍କ୍ରିଟ ତୁମକୁ ଲେଖିବା ନାହିଁ, ତୁମକୁ ଜାଣିଛ, ତୁମେ ଓଡ଼ିଆ ହିଁ ଲେଖୁଛ। ବାସ୍ ଖାଲି କ'ଣ କର, ଖାଲି ଷ୍ଟୋରିଟାକୁ ରିଡ଼ିଂ କରିକି ଯାଅ। ଷ୍ଟୋରିଟାକୁ, ଗପଟାକୁ କ'ଣ କରି ଯାଅ, ଭଲସେ ରିଡ଼ିଂ କରି ଯାଅ, ମନେ ରଖିକି ଯାଅ। ଇଏ ବି ସହଜ ଅଛି, କିଛି ଭିଡ଼ ନାହିଁ ପିଲାମାନେ, କିଛି ହାର୍ଡ଼ ନାହିଁ। ତ ମୁଁ ଭାବୁଛି ସବୁ ପିଲାଙ୍କ 90+ ରହିବାର ସାଂସ୍କ୍ରିଟରେ ଆରାମସେ ରହିଯିବ ପିଲାମାନେ, ହେଲା। ୟା ପାଇଁ କ'ଣ କିଛି ଏତେ ପାରିଶ୍ରମିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ପିଲାମାନେ, ତୁମ ହାର୍ଡ଼ୱାର୍କ କରିବାକୁ ପଡ଼ିବ ନାହିଁ। ତୁମର 2 ଦିନ ମଧ୍ୟ ସଫିସିଏଣ୍ଟ ଟାଇମ୍ ଅଛି ପିଲାମାନେ, ବୁଝିପାରୁଛ? ତ ଏବେ ଆସିଗଲା ପିଲାମାନେ ତୁମର ଭୌତିକ ପର୍ଯ୍ୟାବରଣରୁ। ତ ସେଥିରୁ କ'ଣ କୋଶ୍ଚିନ୍ ଅଛି ଦେଖ ପିଲାମାନେ, ପର୍ଯ୍ୟାବରଣ ମଧ୍ୟ କେଶାମ ଗ୍ରହଣମ ଭବତି, ହେଲା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା। କଥମ ପୃଥିବ୍ୟାଃ ସଂରକ୍ଷଣମ କର୍ତ୍ତବ୍ୟମ, ତୁମ ଦ୍ୱିତୀୟ କୋଶ୍ଚିନ୍ ଆସିଗଲା ପିଲାମାନେ ଏଇଟା ହେଲା। ଅଗ୍ନି କଥମ ସଂସାରିତ ହିତମ ସାଧ୍ୟୟତ, ଏଇଟା ଆମର ଥାର୍ଡ଼ କୋଶ୍ଚିନ୍ ଆସିଗଲା ପିଲାମାନେ। ଏବଂ ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟ, ତୁମର କ'ଣ ଆସିଗଲା ଏଇଟା ପିଲାମାନେ? ଚତୁର୍ଥ କୋଶ୍ଚିନ୍ ଆସିଗଲା। ଏବଂ ପଞ୍ଚମ କୋଶ୍ଚିନ୍ ଆସିଗଲା ପିଲାମାନେ କ'ଣ? କଥମ ସୃଷ୍ଟି ରମଣୀୟ ଭବିଷ୍ୟତି, ହେଲା। ତୁମର କ'ଣ ହେଇଗଲା ପିଲାମାନେ? ଏଇଟା ପଞ୍ଚମ କୋଶ୍ଚିନ୍ ଆସିଗଲା, ହେଲା। ତ ତୁମମାନଙ୍କର ପିଲାମାନେ କିଛି ବି ଯଦି ଟାଇପିଂରେ ମିଷ୍ଟେକ୍ ଅଛି ଓଡ଼ିଆରେ, ତାକୁ ପିଲାମାନେ ଭୁଲ ବୁଝିବନି, ହେଲା। ତୁମର ଟାଇପିଂରେ କ'ଣ ହେଇଛି, ଟିକେ ମାଇନର ମିଷ୍ଟେକ୍ ହେଇଯାଇଛି। ତୁମମାନେ କ'ଣ ସାଂସ୍କ୍ରିଟକୁ ପଢ଼ିକି ପିଲାମାନେ ତାକୁ ବହିରେ ମାନେ କ'ଣ ତୁମମାନଙ୍କ ଡାଇରେକ୍ଟ କୋଶ୍ଚିନ୍ ଅଛି, ତାକୁ ତୁମେ କୋଶ୍ଚିନ୍ ଆନ୍ସର୍ ପାଇପାରିବ, ବୁଝିପାରିଲ? ଓକେ, ଏବେ ଦେଖ ପିଲାମାନେ, ତୁମର ଆଉ ଥାର୍ଡ଼ କୋଶ୍ଚିନ୍ କ'ଣ ଆସିଲା ପିଲାମାନେ? ଥାର୍ଡ଼ ଚାପ୍ଟର ଆସିଗଲା, ସ୍ୱାମୀ ବିବେକାନନ୍ଦର ଆସିଗଲା ତୁମମାନଙ୍କର, ହେଲା। ମହାମାନବ କିମ୍ କୁର୍ବନ୍ତି, ତୁମମାନଙ୍କର ଫାର୍ଷ୍ଟ କୋଶ୍ଚିନ୍ ଆସିଗଲା ପିଲାମାନେ। ସେକେଣ୍ଡ କୋଶ୍ଚିନ୍ ଆସିଗଲା ପିଲାମାନେ, ତୁମର କ'ଣ ଦେଖିଲା ଆସିଗଲା? ବିବେକାନନ୍ଦ କଥମ ସ୍ମୃତି ବଟଲ ସର୍ବନିମ ଧାତୁ ଶକ୍ନୋତି ସ, ହେଲା। ତୁମର କ'ଣ ଆସିଗଲା ପିଲାମାନେ? ଏଇଟା ସେକେଣ୍ଡ କୋଶ୍ଚିନ୍ ଆସିଗଲା, ହେଲା। ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ, ହେଲା। ତୁମର ଥାର୍ଡ଼ କୋଶ୍ଚିନ୍ ଆସିଗଲା। ଏବଂ ଚତୁର୍ଥ କୋଶ୍ଚିନ୍ କ'ଣ ଆସୁଛି ପିଲାମାନେ? ରାମକୃଷ୍ଣ ମିଶନ ମାଧ୍ୟମରେ କିମ୍ ଭବତି, ହେଲା। ଦେଖ, ତୁମର ୱାର୍ଡ଼ ମଧ୍ୟ ଛାଡ଼ି ଯାଇଛି ପିଲାମାନେ, ହେଲା। ଏଇଟା ଲାଗି ରହିବ ସବୁ ଯାକ। କିମ୍ ଭବତି, ଏଇଟା ତୁମ ଚତୁର୍ଥ କୋଶ୍ଚିନ୍ ଥିଲା ପିଲାମାନେ, ହେଲା। ତ ଏଇ ଚାରିଟା କୋଶ୍ଚିନ୍ ମଧ୍ୟ କ'ଣ ତୁମମାନେ ସ୍ୱାମୀ ବିବେକାନନ୍ଦରୁ ପଢ଼ିକି ମଧ୍ୟ ଯାଇପାରିବ। ଓକେ, ତାପରେ ଦେଖ ପିଲାମାନେ, ତୁମର ଆସିଗଲା ସିଂହ ଶୃଗାଳ ଶିଶୁ କଥା ଆସିଗଲା। ତ ତୁମମାନଙ୍କର ଏଥିରେ କ'ଣ କୋଶ୍ଚିନ୍ ଆସୁଛି, ହେଲା। କସ୍ତାବତ ସନାତନ ଧର୍ମ ଶ୍ରୀ ଶୃଗାଳ ଶିଶୁ କଥମ ପାଳିତାବତୀ, ହେଲା। ତମ ଦ୍ୱିତୀୟ କୋଶ୍ଚିନ୍ ଆସିଗଲା ପିଲାମାନେ। ଏବଂ ଥାର୍ଡ଼ କୋଶ୍ଚିନ୍ ଆସିଯାଉଛି ତୁମର କ'ଣ ଦେଖ ଏଠି। ଓକେ, ଟିକେ ମିନିଟ୍।
ତୁମଙ୍କ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଆସିବ ଦେଖ ଏଠି, କଥମ ଶୃଗାଳ ଶିଶୁ ହେଲା କୋପାବିଷ୍ଟ ମନଃ ଅଭବତ୍। ହେଲା, ଥାର୍ଡ଼ କ୍ୱେଶ୍ଚିନ୍ ଆସିଗଲା। ଚତୁର୍ଥ କ୍ୱେଶ୍ଚିନ୍ ତୁମର କ'ଣ ଆସିଗଲା ପିଲାମାନେ ଦେଖ, ପ୍ରଭୂତ କୋପାବିଷ୍ଟ ଶୃଗାଳମ ସିଂହୀ କିମୁବାଚ। ହେଲା, ତୁମର କ'ଣ ଆସିଗଲା? ଚତୁର୍ଥ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। ଏବଂ ତୁମର ପଞ୍ଚମ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ କ'ଣ? ସିଂହୀ ଅନ୍ତର୍ବିହାସୀ କିମ୍ ପ୍ରାହ। ହେଲା, ତୁମର କ'ଣ ଆସିଗଲା ପିଲାମାନେ? ପଞ୍ଚମ କ୍ୱେଶ୍ଚିନ୍ ଆସିଗଲା। ତ ବାସ୍ ତୁମମାନେ କ'ଣ ଏତିକି ହିଁ କ୍ୱେଶ୍ଚିନ୍ ରିଡ଼ିଂ କରି ଯାଅ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ତୁମମାନଙ୍କୁ ମୁଁ ଆଶା ରଖୁଛି କ'ଣ ତୁମମାନଙ୍କର ଏଇ ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିଯିବ ପିଲାମାନେ। ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ରଖ, ଯାହାଫଳରେ କ'ଣ ତୁମମାନଙ୍କର ଏଇ କ୍ୱେଶ୍ଚିନ୍ ସବୁ ଆନ୍ସର୍ ଯଦି ଚାହୁଁଛ, ଏକର ମୁଁ ପ୍ରୋଭାଇଡ଼ କରିପାରିବିନି, ବଟ୍ ତୁମମାନଙ୍କର ଯାହା ଟ୍ରାନ୍ସଲେସନ୍ ଅଛି, ବାକ୍ୟ ଗୋଟେ ଅଛି, ତାକୁ କ'ଣ ତୁମମାନଙ୍କୁ ଆନ୍ସର୍ ତୁମେମାନେ ପିଡିଏଫ୍ରେ ପାଇଯିବ। ବୁଝିପାରିଲ? ଓକେ, ଏବେ ଦେଖ ପିଲାମାନେ, ତୁମର ପଦ୍ୟ ବିଭାଗ ଆସିଗଲା। ପଦ୍ୟ ବିଭାଗ ତୁମର ଆସିଗଲା। ଫାର୍ଷ୍ଟ ଚାପ୍ଟର କ'ଣ ଆସିଗଲା ପିଲାମାନେ? ସୀତା ବନଗମନ ଆସିଗଲା ପିଲାମାନେ। ତୁମମାନଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଯାଉଛି ପିଲାମାନେ କ'ଣ? ବେପମାନା ସୀତାମ କୀଦୃଶಂ ପ୍ରତି ଅପସତ୍। ହେଲା, ଏଇଟା ଆସିଗଲା ତୁମଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। କଥମ ରାଘବ ଶୋକମ ସୋଢ଼ୁମ ସମର୍ଥ ନ ଆସିତ। ହେଲା, ଏଇଟା କ'ଣ ଆସିଗଲା? ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ। ହେଲା, ବିଳପନ୍ତୀಂ ସୀତା ରଘୁନନ୍ଦନ କିମ୍ ପ୍ରୋବାଚ। ହେଲା, ଥାର୍ଡ଼ କ୍ୱେଶ୍ଚିନ୍ ଆସିଗଲା। ରାମାୟଣ ସୀତାମ କଥମ ଉପଦିଷ୍ଟା। ହେଲା, ତୁମର କ'ଣ ଆସିଗଲା ପିଲାମାନେ? ଚତୁର୍ଥ କ୍ୱେଶ୍ଚିନ୍ ଆସିଗଲା। ଏବଂ ପଞ୍ଚମ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ କ'ଣ? କୀଦୃଶಂ ବନମ ଗନ୍ତୁം ସୀତା ସମର୍ଥମ ଇତି ଅବଦତ୍। ଚତୁର୍ଥ ପଞ୍ଚମ କ୍ୱେଶ୍ଚିନ୍ ଆସିଗଲା। ଏବଂ ଷଷ୍ଠ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ କ'ଣ? କଥମ ଦୁଃଖତରମ ବନମ। ବୁଝିପାରିଲ? ଏତିକି କ୍ୱେଶ୍ଚିନ୍ କ'ଣ ତୁମମାନେ ପଢ଼ିକି ଯାଅ ପିଲାମାନେ। ବୁଝିପାରିଲ? ସୀତା ବନଗମନରୁ ପଢ଼ିକି ଯାଇଥାଉ। ଏବଂ ତୁମର ଆଉ ତାପରେ ଚାପ୍ଟର ଆସିଲା ପିଲାମାନେ, ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଆସିଗଲା। ତ ଏଇଥିରୁ ମଧ୍ୟ କ'ଣ ସେମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖିକି ଯାଅ ପିଲାମାନେ। ସଂସାରେ କିମ୍ ଆଶ୍ଚର୍ଯ୍ୟକରମ, ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ କ'ଣ? ଯୁଧିଷ୍ଠିରସ୍ୟ ମତନେ ବାର୍ତ୍ତା କ୍ୟା। ହେଲା, ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ ତୁମଙ୍କର ପୁରୁଷ ରାଷ୍ଟ୍ର ସାଧ୍ୟ ଯାଜ୍ଞ। ହେଲା, ଯାଜ୍ଞ ଏଠି ଭୁଲ ଅଛି ପିଲାମାନେ। ହେଲା, ଯାଜ୍ଞ କଥମ ମୂତାହ ଭବନ୍ତି, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ। ବୁଝିପାରିଲ? ଏଇ ଚତୁର୍ଥ କ୍ୱେଶ୍ଚିନ୍ ଆସିଗଲା। ଏବଂ ପଞ୍ଚମ କ୍ୱେଶ୍ଚିନ୍ ଆସିଲା ବେଳେ କ'ଣ? ସଂସାରେ କହ ମୋଦତେ। ବୁଝିପାରିଲ? ଏ ପାଞ୍ଚଟା କ୍ୱେଶ୍ଚିନ୍ ମଧ୍ୟ କ'ଣ ତୁମମାନେ ପଢ଼ିକି ମଧ୍ୟ ଯାଇପାରିବ। ବୁଝିପାରିଲ? ବଟ୍ MCQ ପାଇଁ ପିଲାମାନେ ତୁମମାନେ ଓଭରଅଲ୍ କ'ଣ କର, ଚେକ୍ ଆଉଟ୍ କର। ତୁମ ଟୋଟାଲ୍ ଚାପ୍ଟର କ'ଣ କଭର୍ କରିକି ଯାଉଥାଅ। କିଛି ତୁମର MCQ ମଧ୍ୟ କ'ଣ ପଡ଼ିପାରେ, ଏତେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚିନ୍ ପଡ଼ିବନି। ଗ୍ରାମାରଟାକୁ ପିଲାମାନେ ଅଧିକ ଫୋକସ୍ କର। ମୁଁ ଜାଣିଛି ତୁମଙ୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ରେ କ'ଣ ଆରାମସେ ହେଇଯିବ, ବଟ୍ ତୁମ ପାଖରେ ଯେତିକି ସମୟ ଅଛି, ଆଜି ଗୋଟେ ଦିନ କ'ଣ କର ପିଲାମାନେ, ତୁମମାନେ ସବଜେକ୍ଟିଭ୍ କମ୍ପ୍ଲିଟ୍ କରିଦିଅ। ଏବଂ କାଲି ଗୋଟେ କାମ କର, କାଲି ତୁମମାନଙ୍କର ଯାହା ଇମ୍ପୋର୍ଟାଣ୍ଟ ଗ୍ରାମାର ଅଛି, ଗ୍ରାମାରଟାକୁ କ'ଣ କର ପିଲାମାନେ, ଫୋକସ୍ ରଖ। ଗ୍ରାମାର ତୁମମାନେ କ'ଣ ହେଇଯିବ, ନିଜେ ନିଜେ ହଇରାଣ ନହେଲେ ହେଇଯିବ ପିଲାମାନେ। ବୁଝିପାରିଲ? ତ ଏବେ ଚାଲ ଦେଖିବା ତୁମମାନଙ୍କର ପ୍ରିଭିୟସ୍ ଇୟର୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍, ଯେଉଁଟା ତୁମର 2014 ମସିହାରେ ପଡ଼ିଥିଲା ପିଲାମାନେ। ହେଲା, 2014 ମସିହାରେ ପଡ଼ିଥିବା କିଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍, ତାକୁ ମଧ୍ୟ କ'ଣ ଟିକେ ଦେଖିଦେଇଥିବ। ଏହାର ଆନ୍ସର୍ ମୁଁ ଭାବୁଛି ତୁମମାନଙ୍କୁ ମୁଁ ଆଜି ଦିନ ଗୋଟେ ଦୁଇଟା ଭିତରେ କ'ଣ କରିବି, ତୁମକୁ ଡିସ୍କ୍ରିପ୍ସନ୍ ପିଲାମାନେ ପ୍ରୋଭାଇଡ଼ କରିଦେବି। PDF ପିଲାମାନେ କ'ଣ କରିବ, ଡାଉନଲୋଡ଼ କରିବାକୁ ଜମା ପିଲାମାନେ ଭୁଲିବନି। ବୁଝିପାରିଲ? ଚ୍ୟାନେଲକୁ ପୁଣି ଥରେ ଭିଜିଟ୍ କରିବ, ସେଥିପାଇଁ ମୁଁ କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ମୁଁ କମେଣ୍ଟ ସେକ୍ସନରେ ପିଲାମାନେ PDF ଲିଙ୍କଟି ପିଲାମାନେ କ'ଣ କରିବି, କମେଣ୍ଟ ପିନ୍ କରିଦେବି ପିଲାମାନେ। ତାକୁ ତୁମେ କ'ଣ କରିବ, ନିଜେ ନିଜେ ଡାଉନଲୋଡ଼ କରିକି ମଧ୍ୟ ଏସବୁ ଯାକ ଆନ୍ସର୍ ଖାଲି ଚେକ୍ ଆଉଟ୍ କରିପାରିବ। ମୁଁ ତୁମକୁ କହୁନି ଯେ ଏ ଭିତରୁ 100% ପଡ଼ିବ ବୋଲି, ବଟ୍ ତୁମ କ'ଣ ଚେକ୍ ଆଉଟ୍ କରିପାରିବ। ବୁଝିପାରିଲ? ଇଏ ତୁମ 2014 ମସିହାର କିଛି ଟ୍ରାନ୍ସଲେସନ୍ ଥିଲା ପିଲାମାନେ। ଏବେ ଚାଲ ଦେଖ, ତୁମମାନଙ୍କର ଇଏ ଆସିଗଲା 2016 ମସିହାର। ହେଲା, ଇଏ ହେଉଛି କ'ଣ ତୁମମାନଙ୍କର 2016 ମସିହାର କିଛି ଟ୍ରାନ୍ସଲେସନ୍ ଆସିଗଲା, ଏକୁ ଟିକେ ଦେଖିଦେଇଥିବ ପିଲାମାନେ। ହେଲା, ଇଏ ଆସିଗଲା ପିଲାମାନେ ତୁମର 2017 ମସିହାର ଟ୍ରାନ୍ସଲେସନ୍ ପିଲାମାନେ। ହେଲା, 2017 ମସିହାର କ'ଣ ଆସିଗଲା? ଟ୍ରାନ୍ସଲେସନ୍ ଆସିଗଲା। ଏବେ ଲକ୍ଷ୍ୟ ରଖ, ତୁମର ଇଏ ଆସିଗଲା 2018 ମସିହା ଟ୍ରାନ୍ସଲେସନ୍ ଆସିଗଲା ପିଲାମାନେ। ହେଲା, ଇଏ ଆସିଗଲା କ'ଣ ତୁମମାନଙ୍କର 2018 ମସିହା ଟ୍ରାନ୍ସଲେସନ୍ ଆସିଗଲା। ଏବଂ ତାକୁ ଛାଡ଼ିକି ଇଏ ଆସିଗଲା ତୁମମାନଙ୍କର 2023 ମସିହାର ଟ୍ରାନ୍ସଲେସନ୍ ପିଲାମାନେ। ବୁଝିପାରିଲ? 2023 ମସିହାର ଟ୍ରାନ୍ସଲେସନ୍ ଆସିଗଲା। ବାସ୍, ଏତିକି କ୍ୱେଶ୍ଚିନ୍ ତୁମମାନେ ନିଶ୍ଚିତ ଭାବେ କ'ଣ ପଢ଼ିକି ଯାଅ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଦେଖିବ ତୁମମାନଙ୍କର ଏଇ ଭିତରେ ନା ଟ୍ରାନ୍ସଲେସନ୍ ବି ବହୁତ ଥର ରିପିଟ୍ ହେଉଛି। ଦେଖୁନ, ଯେମିତି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ତୁମର ଦେଖ ଏଠି କେତେ ଥର ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ ଅଛି ତୁମଙ୍କର ରିପିଟ୍ ହେଉଛି ପିଲାମାନେ। ବୁଝିପାରୁଛ ନା ବୁଝିପାରୁନ? ରିପିଟ୍ ହେଉଛି। ଏଇ କ୍ୱେଶ୍ଚିନ୍ ହିଁ ତୁମର କ'ଣ ହେଉଛି ପିଲାମାନେ, ରିପିଟ୍ ହେଉଛି। ତ ସେଥିପାଇଁ ପଢ଼ିକି ଯାଅ ପିଲାମାନେ। ହେଲା, ଦେଖ ଏଇଟା ଆସିଗଲା ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ତ କ୍ୱେଶ୍ଚିନ୍ ତୁମର କ'ଣ ହେଉଛି ପିଲାମାନେ, ରିପିଟ୍ ହେଉଛି, ତାକୁ ଟିକେ ପଢ଼ିକି ଯାଇଥିବ। ଏବେ ଦେଖ ପିଲାମାନେ, ତୁମର ଆଉ କ'ଣ ଆସିଗଲା? ତୁମର ଯେଉଁ ସେଣ୍ଟେନ୍ସ ଫର୍ମେସନ୍ ଆସିଗଲା, ବାକ୍ୟ ଗଠନ ଆସିଗଲା। ବାକ୍ୟ ଗଠନ ତୁମମାନଙ୍କୁ ମଧ୍ୟ କ'ଣ ଅଛି, ପାଞ୍ଚଟା ପାଞ୍ଚଟା ଲକ୍ଷ୍ୟ କ'ଣ କରିବାର ଅଛି, ବାକ୍ୟ ଗଠନ ତୁମକୁ କରିବାର ଅଛି। ତ ଏଇ ୱାର୍ଡ଼ ସବୁକୁ ନେଇକି, ହେଲା, ଏଇ ୱାର୍ଡ଼କୁ ସବୁ ନେଇକି ତୁମକୁ କ'ଣ ବାକ୍ୟ ଗଠନ କରିବାର ଅଛି। ତ ଏଇ ସବୁ ଯାକ ୱାର୍ଡ଼କୁ ନେଇକି ପିଲାମାନେ ତୁମକୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ପିଲାମାନେ। ୟାର ସବୁ ଯାକ ଟ୍ରାନ୍ସଲେସନ୍ କ'ଣ ତୁମମାନଙ୍କର ମୁଁ କ'ଣ ବାକ୍ୟ ଗଠନ ମଧ୍ୟ ଦେଇଦେବି ପିଲାମାନେ। ହେଲା, ସେଣ୍ଟେନ୍ସ ତୁମକୁ ଦେଇଦେବି, ତାକୁ ମଧ୍ୟ କ'ଣ କରିବ ପିଲାମାନେ, ରିଡ଼ିଂ କରିକି ଯାଇଥିବ ପିଲାମାନେ। ବୁଝିପାରିଲ? ଇଏ ହେଉଛି ତୁମର 2014 ମସିହାର କ'ଣ ବାକ୍ୟ ଗଠନ କ୍ୱେଶ୍ଚିନ୍ ପିଲାମାନେ। ଇଏ ତୁମର ଆସିଗଲା 2015 ମସିହାର କ୍ୱେଶ୍ଚିନ୍ ପିଲାମାନେ। ହେଲା, ଇଏ ଆସିଗଲା ପିଲାମାନେ ତୁମର କ'ଣ 2016 ମସିହାର ବାକ୍ୟ ଗଠନ କ୍ୱେଶ୍ଚିନ୍ ପିଲାମାନେ। ହେଲା, ଏବଂ ଏଇଟା ଆସିଗଲା ପିଲାମାନେ ତୁମର 2017 ମସିହାର କ୍ୱେଶ୍ଚିନ୍ ପିଲାମାନେ। ଏବଂ ତାପରେ ତୁମର ଆସିଗଲା ପିଲାମାନେ ଏଇଟା 2018 ମସିହାର ବାକ୍ୟ ଗଠନ କ୍ୱେଶ୍ଚିନ୍ ପିଲାମାନେ। ଏତିକି ଥିଲା ତୁମମାନଙ୍କର ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ ପିଲାମାନେ। ତୁମମାନଙ୍କୁ ମୁଁ ଆଶା ରଖୁଛି ତୁମମାନଙ୍କ ଅନୁଚ୍ଛେଦ ପିଲାମାନେ କରିବାରେ କିଛି ଅସୁବିଧା ହେବନି। ଅନୁଚ୍ଛେଦ ତୁମ ପାଇଁ ପ୍ରିପାରେସନ୍ ମଧ୍ୟ ଅନୁଚ୍ଛେଦ ପାଇଁ କିଛି କିଛି ଅନୁଚ୍ଛେଦ ପାଇଁ କ'ଣ ହେଇଯାଅ, ପ୍ରିପାରେସନ୍ ହେଇକି ଯାଇଥାଉ। ଏବଂ କ'ଣ ଅନୁଚ୍ଛେଦ ତୁମମାନଙ୍କ 10 ମାର୍କକୁ 10 ମାର୍କ କେହି ହାତ ଛଡ଼ା କରିଦେବେ ନାହିଁ। ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କ'ଣ ସବସ୍କ୍ରାଇବ୍ କରି ରଖିଦିଅ। ପିଲାମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି ପିଲାମାନେ, ଯାହାଫଳରେ ତୁମମାନେ କ'ଣ ଏଇ ଡିସ୍କ୍ରିପ୍ସନ୍ ତୁମର ଯେତେକ ପିଡିଏଫ୍ଟି ପାଇଯିବ। ସବସ୍କ୍ରିପସନ୍ କଲେ ହିଁ ତୁମେ କ'ଣ ପିଡିଏଫ୍ଟି ତୁମମାନଙ୍କ ଆକ୍ଟିଭିଟି ହେଇପାରିବ। ତୁମେମାନେ ସେଇ ଲିଙ୍କଟି ପିଲାମାନେ ଡାଉନଲୋଡ଼ କରିପାରିବ ପିଡିଏଫ୍ଟି। ପୁଣି ଥରେ କହି ରଖୁଛି ପିଲାମାନେ, ତୁମ ଯେତେକ ଟ୍ରାନ୍ସଲେସନ୍ ଅଛି, ବାକ୍ୟ ଗଠନ ଅଛି, ତାର କ'ଣ ସବୁ ଯାକ ପିଡିଏଫ୍ ମଧ୍ୟ ତୁମକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାକୁ ଜମା ବି କ'ଣ ଡାଉନଲୋଡ଼ କରିକି ପଢ଼ିବାକୁ ଜମା ଭୁଲିବନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। କାଲି ସାଂସ୍କ୍ରିଟ ପରୀକ୍ଷାକୁ ଅଲ୍ ଅଫ୍ the best ପିଲାମାନେ। କାଲି ପରୀକ୍ଷା ସରିଲା ପରେ ସବୁ ଯାକ କୋଶ୍ଚିନ୍ କ'ଣ କରିବା, ଆମେ ଏମସିକ୍ୟୁ ଡିସ୍କସନ୍ କରିବା। ଧନ୍ୟବାଦ।